ବାଲିଯାତ୍ରାରେ ହକି ଫିଭର। ଆସନ୍ତା ବର୍ଷ ଜାନୁଆରୀରେ ଓଡ଼ିଶାରେ ହକି ବିଶ୍ୱକପ୍ ପୂର୍ବରୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବାଲିଯାତ୍ରାରେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହକି ଖେଳିବା ସହ ବିଭିନ୍ନ ଫଟୋଚିତ୍ର, ବିଶ୍ୱକପ୍ ରେପ୍ଲିକା ଦେଖିବାର ସୁଯୋଗ ପାଉଛନ୍ତି ଦର୍ଶକ। ଆଗକୁ ବିଶ୍ୱକପ୍ ଆସୁଥିବାରୁ ହକି କ୍ରୀଡ଼ାର ବ୍ୟାପକ ପ୍ରଚାର ଓ ପ୍ରସାର କରିବା ପାଇଁ ଏହି ନିଆରା ଉପାୟ ଆପଣାଇଛି କ୍ରୀଡ଼ା ବିଭାଗ। ସେହିପରି ଏହି ହକି କ୍ରୀଡ଼ାର ଗୁରୁତ୍ୱ ଓ ଆସନ୍ତା ବିଶ୍ୱକପ୍ ପାଇଁ ଦର୍ଶକମାନଙ୍କ ମନରେ ଖେଳିଛି ଖୁସିର ଲହରୀ।
ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଏଇ ଗୋଟେ ବହୁତ ହି ବଡ଼ ଜିନିଷ ଆମର ଓଡ଼ିଶା ଯେହେତୁ ହୋଷ୍ଟ କରୁଛି ଆଣ୍ଡ ମୋତେ ସେଠି ଚାନ୍ସ ମିଳିଛି ଆଙ୍କରିଂ କରିବାକୁ। ଆଣ୍ଡ ହକିର ୱାର୍ଲଡ଼ କପ୍ ବି ରଖାହେଇଛି ଆଣ୍ଡ ବହୁତ ସାରା ଗେମ୍ସ ରଖାହେଇଛି, ଯେଉଁଥିରେ କି ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ଆଣ୍ଡ ବାଲିଯାତ୍ରା ବି କହିବାକୁ ଗଲେ ଆମର ଗୋଟେ କାଇଣ୍ଡ ଅଫ୍ ଫେଷ୍ଟିଭାଲ୍, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଣ୍ଡ ଆମେ ଚାହୁଁଛୁ କି ଏଇ ବାଲିଯାତ୍ରା ଥ୍ରୁରୁ ଆମର ଏଇ ହକି ୱାର୍ଲଡ଼ କପ୍ ଯେଉଁଟା ହେବାକୁ ଯାଉଛି ଜାନୁଆରୀରେ, ସେଠି ଲୋକମାନେ ସେମ୍ ଲୋକ ଆସନ୍ତୁ, ଲକ୍ଷ ଲକ୍ଷ ଲୋକ ଆସନ୍ତୁ, ଆପ୍ରିସିଏଟ୍ କରନ୍ତୁ। ଇଣ୍ଡିଆ ଇଣ୍ଡିଆ କହୁଛନ୍ତି, ଆମେ ସେମିତି ଓଡ଼ିଶା ଓଡ଼ିଶା କହିବା ଦରକାର।
ହକି ୱାର୍ଲଡ଼ କପ୍ ହେବାକୁ ଆସୁଛି। ତ ହକି ୱାର୍ଲଡ଼ କପ୍ ଯେଉଁ ହେବାକୁ ଯାଉଛି, ତ ପ୍ରାୟ ଲୋକ କ୍ରିକେଟ, ଫୁଟବଲ ଏସବୁ ବିଷୟରେ ଜାଣିଛନ୍ତି। ହକି ବିଷୟରେ କିଏ ଜାଣିନାହାନ୍ତି କି ହକିଟା କ'ଣ, ଗେମ୍ କ'ଣ ହେଉଛି, କ'ଣ ନାହିଁ, କେମିତି ଖେଳୁଛନ୍ତି ତ କ'ଣ ନାହିଁ। ତ ଯେହେତୁ ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି, ତ ପ୍ରମୋସନ୍ ପାଇଁ ତାର ୱାର୍ଲଡ଼ କପ୍ ପାଇଁ ମ୍ୟାଚେସ୍ ରାଉରକେଲାରେ ବି ହେବ ଆଉ ଭୁବନେଶ୍ୱରରେ ବି ହେବାକୁ ଯାଉଛି। ଲୋକମାନେ ଆସୁଛନ୍ତି, ଖେଳୁଛନ୍ତି। ଛୋଟ ଛୋଟ ଟାଇମିଂର, ସ୍ମଲ୍ ଟାଇମିଂର ଫନ୍ ଆଉ ଏନ୍ଜୟମେଣ୍ଟ ରହୁଛି। ଡ୍ରିବଲ୍ ରହୁଛି, ଟ୍ୟାକଲିଂ, ଡଜ୍ ରହୁଛି ବଲ୍ରେ। ତ ପିଲାମାନେ ବି ଖେଳୁଛନ୍ତି, ଜାଣୁଛନ୍ତି କି ସେଲ୍ଫି ଜୋନ୍ ବି ରହୁଛି, ପିଲା ଉଠାଉଛନ୍ତି, ଫ୍ୟାମିଲିସ୍ ମାନେ ଆସୁଛନ୍ତି ଉଠେଇବା ପାଇଁ, ସେଲ୍ଫିରେ ଉଠାଉଛନ୍ତି।
ହକି ୱାର୍ଲଡ଼ କପ୍ରେ ଆମେ ନିଜ ଟ୍ରଫିଟା ଆମ ନିଜ ଆଖି ସାମ୍ନାରେ ଦେଖୁଛୁ। ଆଉ ଲୋକଙ୍କ ପାଇଁ ବି ଏଇଟା ଫ୍ରି ଅଛି, ପୁରା ଫ୍ରି ଅଫ୍ କଷ୍ଟ। ସେମାନେ ଆସିକି ଆରାମସେ ଏଇଠି ବିନା ମାନେ ଅଲଗା ଅଲଗା ଗେମ୍ସ ଖେଳିପାରିବେ, ଯେମିତିକି ହକିରେ ମାରିଲେ କି ଷ୍ଟିକ୍ରେ ତାଙ୍କୁ ବି ଗୋଟେ ଭଲ ଅନୁଭୂତି ମିଳିବ। ବାଲିଯାତ୍ରା ଏଇଟା ପ୍ରଥମ ଥର ପାଇଁ ହେଇଛି। କେଉଁ ବି ଗେମ୍ ଆଜି ଯାଏଁ ଏଠି ଏମିତି ପ୍ରମୋସନ୍ ହେଇନାହିଁ। ତ ହକି ଯେହେତୁ ଆମ CM ନବୀନ ପଟ୍ଟନାୟକ ଏଇଠି ଆମର ସବୁ କରୁଛନ୍ତି, ତ ସେଥିପାଇଁ ସେମାନେ ଏଠି ମାନେ ଦେଇଛନ୍ତି ଏଇ ଜିନିଷଟା ପ୍ରମୋସନ୍ କରିବା ପାଇଁ।